ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା। ଆମ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ଦେଶରେ କରୋନା ପରି ମହାମାରୀ ରୋଗ ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି। ସେଥିପାଇଁ ତ ଆମକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି, ବାହାରକୁ ଅତ୍ୟାବଶ୍ୟକ ପଡ଼ିଲେ ଯିବାକୁ ପଡ଼ୁଛି ଓନ୍ଲି ମାସ୍କ ୟୁଜ୍ କରିକି। ଏବଂ ସେଥିପାଇଁ ସରକାର ଆମର ମଙ୍ଗଳ କାମନା କରିବା ପାଇଁ, ଏଇ ରୋଗରୁ ଆମକୁ ବଞ୍ଚିବା ପାଇଁ ଲକଡାଉନ୍ ଏବଂ ସଟଡାଉନର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସେଇ ସରକାରଙ୍କ ନୀତି ନିୟମ ମାନିବା ଆମର ଧର୍ମ। ଆମ ଦେଶରେ ଏଇ କରୋନା ମହାମାରୀ ରୋଗ ବହୁତ ଦ୍ରୁତ ଗତିରେ ମାଡ଼ି ଚାଲିଛି। ତାକୁ ଦୂର କରିବା ପାଇଁ ଆମ ନିଜ ନିଜକୁ ସୁଦୃଢ଼ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଘରେ ରହି ମଧ୍ୟ ସେ କାମ ଆମେ କରିପାରିବା। ରଜଦୋଳି ବାହାରେ ନ ହେଇପାରିଲା, ଘରେ ରହି ମଧ୍ୟ ଆମେ ରଜଦୋଳି ପାଳନ କରିପାରିବା। ସୁନ୍ଦର ସୁନ୍ଦର ପିଠାପଣା କରି ଘରର ସମସ୍ତ ସଦସ୍ୟଙ୍କ ସହିତ ମିଳିମିଶି ରଜଟିକୁ ପାଳନ କରିପାରିବା ଏବଂ ଅତ୍ୟାବଶ୍ୟକ ପଡ଼ିଲେ ବାହାରକୁ ମାସ୍କ ପିନ୍ଧିକିରି ଯିବା ଆଉ ଫେରିଲା ବେଳେ ସାନିଟାଇଜର ପ୍ରତି ମୁହୂର୍ତ୍ତରେ ଆମେ ୟୁଜ୍ କରିବା। ଘରେ ଯଦି ଛୋଟ ପିଲା ଥାଆନ୍ତି, ସେମାନଙ୍କୁ ବାହାରକୁ ବେଶୀ ବାହାର କରିବା ଉଚିତ ନୁହେଁ। ହଁ ଦର୍ଶକ ବନ୍ଧୁ, ରଜଟିକୁ ଆମେ ଘରେ ରହି ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିପାରିବା। ଆଉ ଆମେ ସମସ୍ତେ ସୁଦୃଢ଼ ଭାବରେ ଏକତ୍ରିତ ହୋଇ ଆମର ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା କି ଏ କରୋନା ପରି ମହାମାରୀ ରୋଗ ଆମ ଦେଶରୁ ଯଥାଶୀଘ୍ର ଦୂରେଇ ଯାଉ ଆଉ ଆଗାମୀ ବର୍ଷ ଆସୁଥିବା ରଜକୁ ଆମେ ଯେମିତି ଖୁବ୍ ଧୁମଧାମରେ ପାଳନ କରିପାରିବା। ଆମେମାନେ ଚାହିଁଲେ ନିଶ୍ଚିନ୍ତ କରିପାରିବା ଆଉ ସରକାରଙ୍କର ଏଇ ନୀତି ନିୟମକୁ ଆମେ ସୁନ୍ଦର ଭାବରେ ପାଳନ କରିପାରିବା। ନମସ୍କାର।